ଓଁ ଶ୍ରୀ ଭଗବତେ ବାସୁଦେବାୟ ନମଃ। ଓଁ ଶ୍ରୀ ଭଗବତେ ବାସୁଦେବାୟ ନମଃ। ଓଁ ନମଃ ଶ୍ରୀ ବାସୁଦେବାୟ ବାସୁଦେବାୟ। ଓଁ ମାତୃପିତୃଭ୍ୟୋ, ଓଁ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଓଁ ସର୍ବେଭ୍ୟୋ ଋଷିଭ୍ୟୋ ନମଃ। ଓଁ ମାତୃପିତୃଭ୍ୟୋ ନମଃ। ବ୍ୟାସଦେବ ସମସ୍ତ ଗ୍ରନ୍ଥ ରଚନା କରି ସାରିଲା ପରେ ତାଙ୍କ ମନ ଭିତରେ ଟିକେ ଅବିଚଳିତ ଭାବ ଦେଖାଦେଲା। ସେ ନାରଦ ଋଷିଙ୍କୁ ଏକଥାର ଏଥିଲାଗି ପଚାରିଲେ ଯେ କାହିଁକି ମୋତେ ଏପରି ଲାଗୁଛି। ନାରଦ ଋଷି କହିଲେ ଯେ ତୁମେ ସବୁ କରିଛ ସତ କଥା, କିନ୍ତୁ ଭଗବାନଙ୍କର ବିମଳ ଯଶଗାନ କେବେ କରିନା, ତେଣୁ ଭଗବାନଙ୍କର ବିମଳ ଯଶଗାନ କର। ଏହା କହି ଚତୁଃଶ୍ଲୋକୀ ଭାଗବତ ବ୍ୟାସଦେବଙ୍କୁ ଦେଇଥିଲେ। ବ୍ୟାସଦେବ ସେ ଚତୁଃଶ୍ଲୋକୀ ଭାଗବତକୁ ନେଇ ଭଗବାନଙ୍କୁ ତପ ବହୁତ ଦିନ ଧରି ତପ କଲା ପରେ ଭଗବାନ ସନ୍ତୁଷ୍ଟ ହୋଇ ତାଙ୍କୁ ଆଦେଶ ଦେଇଥିଲେ ଯେ ତୁମେ ଭାଗବତ ରଚନା କର। ତେଣୁ ଭାଗବତ ଏପରି ଏକ ଗ୍ରନ୍ଥ ଯେଉଁଥିରେ କି ଭଗବାନଙ୍କର ଦିବ୍ୟ ରସ ପୂର୍ଣ୍ଣ ହୋଇ ରହିଛି। ଯେତେ ଥର ପଢ଼ିଲେ ମଧ୍ୟ ସେ ରସର ଶେଷ ହୁଏ ନାହିଁ, ଅପିତୁ ତା ବଢ଼ିବାରେ ଲାଗେ ଏବଂ ଯେଉଁ ଲୋକ ପାଠକ ମନରେ ଭଗବତ ପ୍ରେମର ବୃଦ୍ଧି ହୁଏ। ଅବଶ୍ୟ ସବୁ ଭାଗବତ କଥା କହିବା ତ ସମ୍ଭବ ନୁହଁ, କିନ୍ତୁ ଭାଗବତ ମଧ୍ୟରେ କେତୋଟି ସ୍ତୁତି ଅଛି, ଯଥା ଭୀଷ୍ମ ସ୍ତୁତି, ଇନ୍ଦ୍ର ସ୍ତୁତି, ବ୍ରହ୍ମା ସ୍ତୁତି, କୁନ୍ତୀ ସ୍ତୁତି। ଏ ସ୍ତୁତି ଗୁଡ଼ିକ ଅତି ଉଚ୍ଚ କୋଟିର। ତା ମଧ୍ୟରୁ କୁନ୍ତୀ ସ୍ତୁତି ବିଷୟରେ କିଛି କହିବା। କୁନ୍ତୀ ସ୍ତୁତି ଯେତିକି ସରଳ ସେତିକି ମାର୍ମିକ ଏବଂ ଗମ୍ଭୀର ମଧ୍ୟ। ମହାଭାରତ ଯୁଦ୍ଧ ପରେ ଶ୍ରୀକୃଷ୍ଣ ଦ୍ୱାରକା ଯିବା ପାଇଁ ମନସ୍ଥ କରି ମାତା କୁନ୍ତୀକୁ ନିଜର ଭାବ ପ୍ରକାଶ କରିଥିଲେ। ସାଧାରଣତଃ ବିଚ୍ଛେଦ ସମୟରେ ମଣିଷ ଭାବବିହ୍ୱଳ ହୋଇପଡ଼େ, କିନ୍ତୁ ମାତା କୁନ୍ତୀ ଭାବବିହ୍ୱଳ ନ ହୋଇ ଭଗବାନଙ୍କୁ ସ୍ତୁତି କରିଥିଲେ। ସେହି ସ୍ତୁତିକୁ ସାଧାରଣତଃ କୁନ୍ତୀ ସ୍ତୁତି ବୋଲି କୁହାଯାଏ। ସିଏ ଭଗବାନ କୃଷ୍ଣଙ୍କୁ ନିଜ ପୁତୁରାକୁ ପୁତୁରା ବୋଲି ସମ୍ବୋଧନ କରିନାହାନ୍ତି। ନମସ୍ତେ ପୁରୁଷମ ଆଦ୍ୟମ, ଅର୍ଥାତ୍ ହେ ଆଦି ପୁରୁଷ, ହେ ପୁରାଣ ପୁରୁଷ, ହେ ଈଶ୍ୱର, ମୁଁ ତୁମକୁ ପ୍ରଣାମ କରୁଛି। ତୁମେ ଈଶ୍ୱର ଭାବେ ଏ ଦୁନିଆକୁ ରଚନା କରି ତାକୁ ଏକ ମାୟା ଯବନିକା ଦ୍ୱାରା ଆବୃତ କରି ତୁମେ ତା ଅଲକ୍ଷ୍ୟରେ ଏପରି ରହିଛ ଯେ କୌଣସି ପ୍ରାଣୀର ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁନାହିଁ। ଯଦିଚ ଆପଣ ପ୍ରାଣୀର ହୃଦୟରେ ଏବଂ ବାହାରେ ସର୍ବତ୍ର ସମାନ ଭାବରେ ରହିଥାଅ, ତଥାପି ଏ ମାୟା ଯବନିକା ଯୋଗୁଁ କୌଣସି ପ୍ରାଣୀ ଆପଣଙ୍କୁ ଦର୍ଶନ କରିପାରେ ନାହିଁ। ଆଉ ଯେଉଁ ପ୍ରାଣୀକି ଆପଣ ଦୟାକରି ଆପଣଙ୍କର ଶକ୍ତି ପ୍ରଦାନ କରନ୍ତି, ସେ ହିଁ କେବଳ ଆପଣଙ୍କୁ ଦର୍ଶନ କରିପାରେ। ଆଉ ମୋର ଏତିକି କହିବା କଥା ଯିବା ସମୟରେ, ପ୍ରଭୁ, ଦୁନିଆ ସମସ୍ତେ କହନ୍ତି ତୁମେ ଦେବକୀର ପୁଅ, ତୁମେ ଯଶୋଦାର ପୁଅ, ତୁମେ ନନ୍ଦକୁମାର, କିନ୍ତୁ ମୁଁ ଜାଣେ ଯେ ତୁମେ ମୋତେ ଆଉ ମୋର ପିଲାମାନଙ୍କୁ ଯେତେ ସାହାଯ୍ୟ କରିଛ, ତାହା କେହି କେବେ କରି ଭୁଲି ପାରିବ ନାହିଁ। ମୋ ପିଲାମାନଙ୍କୁ ମାରିବା ପାଇଁ ବିଭିନ୍ନ କୁଚକ୍ର କରାଯାଇଛି। କେତେବେଳେ ବିଷ ଲଡ଼ୁ ଦେବାକୁ ଚେଷ୍ଟା କରିଛନ୍ତି, ଦେଇଛନ୍ତି ତ କେତେବେଳେ ଜତୁ ଘରେ ପୂରେଇ ପୋଡ଼ିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଆପଣ ସବୁ ପଦକ୍ଷେପରେ ପ୍ରତି ଚକ୍ରାନ୍ତକୁ ଆପଣ ନଷ୍ଟ କରିଦେଇଛନ୍ତି। କେବଳ ଆପଣଙ୍କ ଯୋଗୁଁ ମହାଭାରତ ଯୁଦ୍ଧରେ ଥିବା ଯୋଦ୍ଧାମାନଙ୍କର ବାଣ ମୋର ପିଲାମାନଙ୍କୁ ସ୍ପର୍ଶ କରିପାରିନଥିଲା। ତେଣୁ ଏ ପ୍ରଭୁ, ଆପଣ ହିଁ ମୋ ପିଲାମାନଙ୍କୁ ରକ୍ଷା କରିଛନ୍ତି, ସମସ୍ତ ପ୍ରକାର ବିପଦରୁ ଏପର୍ଯ୍ୟନ୍ତ ରକ୍ଷା କରିଛନ୍ତି। ସେଥିପ୍ରତି ମୁଁ ଆପଣଙ୍କୁ କୋଟି କୋଟି ନମସ୍କାର କରୁଛି। ଆପଣଙ୍କର ନଟବର ବପୁରେ କଦମ୍ବ ପଦ୍ମ ଫୁଲର ଯେଉଁ ହାର ଦ୍ୱାରା ସୁନ୍ଦରତା ପ୍ରକାଶ ପାଇଛି, ଆପଣଙ୍କର ନୟନ ଯୁଗଳ ସଦ୍ୟ ପଦ୍ମ ଚାହିଁ ଆହୁରି ମଧ୍ୟ ସୁନ୍ଦର। ଏହାକୁ ଦେଖି କୌଣସି ଲୋକ କେବେ ହେଲେ ଆପଣଙ୍କୁ ଭୁଲି ପାରିବ ନାହିଁ। ତେଣୁ ମୁଁ ମଧ୍ୟ ପୁଣି ଆପଣଙ୍କୁ ନମସ୍କାର କରୁଛି। ଆଉ ଯଦି ଆପଣ କିଛି ଦେବାକୁ ଚାହାନ୍ତି ମୋତେ, ମୋର ଏତିକି ମାଗୁଣି ଯେ ମୋତେ ଏହିପରି ଦୁଃଖ ସଦାସର୍ବଦା ଦେଇଥାଅ, କାରଣ ଏଇ ଦୁଃଖ ସମୟରେ ହିଁ ମୁଁ ଆପଣଙ୍କୁ ଚିହ୍ନି ପାରିଛି, ଦେଖିପାରିଛି ଏବଂ ଆପଣଙ୍କର ସାନ୍ନିଧ୍ୟ ଲାଭ କରିଛି। ଆଉ ଆପଣଙ୍କର ଜନ୍ମ କେବଳ ବଡ଼ ଲୋକମାନଙ୍କ ନାହିଁ, ଅକିଞ୍ଚନ ଲୋକମାନଙ୍କର ମଧ୍ୟ ଆପଣ ହେଉଛନ୍ତି ଗଣ୍ଠିଧନ। ଏ ଭବ ପ୍ରବାହରେ ବହୁତ ଅକିଞ୍ଚନ ପ୍ରାଣୀ ଯୁଗ ଯୁଗ ଧରି, କଳ୍ପ କଳ୍ପ ଧରି ଦୁଃଖ କଷ୍ଟ ସହି ପଡ଼ିଛନ୍ତି। କେବଳ ଆପଣଙ୍କର ଲୀଳା, ନୈସର୍ଗିକ ଲୀଳା ଦେଖି ସେଥିରୁ ଆନନ୍ଦ, ସେଥିରୁ ମୁକ୍ତି ପାଇବେ। ଆପଣଙ୍କର ଯେଉଁ ଲୋକ ଆପଣଙ୍କ ପାଖକୁ ଆସିଛି, ଇଭିନ୍ ଏପରିକି ଶତ୍ରୁଭାବ, ଶତ୍ରୁ ମନୋଭାବ ନେଇ ଆସିଛି, ତାକୁ ମଧ୍ୟ ଆପଣ କୈବଲ୍ୟ ମୁକ୍ତି ପ୍ରକାର କରିଛନ୍ତି। ତେଣୁ ଆପଣ ମଣିଷ ଦେଖାଗଲେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବେ କରୁଣା ଏବଂ ଆନନ୍ଦର ପ୍ରତିମୂର୍ତ୍ତି ଅଟନ୍ତି। ଅସ୍ତୁ।